ଏଣିକି ରାଜରାସ୍ତାରେ ଖୋଲାରେ ଛିଡ଼ା ହୋଇ ଖାଇପାରିବେ ନାହିଁ ଗୁପଚୁପ୍ ଓ ଚାଟ୍। ସମସ୍ତ ପ୍ରକାର ଫାଷ୍ଟଫୁଡ୍, ଜଳଖିଆ ଦୋକାନ ଉପରେ ଲଗାଯାଇଛି କଟକଣା। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ଗ୍ରହଣ କରିଛି। ରାଜରାସ୍ତାରେ ଖୋଲାରେ ଖାଇପାରିବେ ନାହିଁ ଲୋକ, କେବଳ ପାର୍ସଲ ନେଇପାରିବେ। ଖୋର୍ଦ୍ଧା ଉପଖଣ୍ଡରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ କିଛି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ କରିଦିଆଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ବ୍ୟବସାୟୀମାନେ କେବଳ ପାର୍ସଲ ଦେବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଉଥିବାର ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଫାଇନ୍ ଆଦାୟ କରାଯିବ। ଖୋର୍ଦ୍ଧା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ତ ଏଣୁ ଖୋର୍ଦ୍ଧା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ସମସ୍ତ ପ୍ରକାର ଫାଷ୍ଟଫୁଡ୍, ଜଳଖିଆ ଦୋକାନ ଉପରେ କଟକଣା ଲଗାଯାଉଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ରମେଶ କୁମାର ସାହୁ। ତ ରମେଶ, ଜାଣିବା ପାଇଁ ଚାହିଁବୁ ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି, କାରଣ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ବୃଦ୍ଧି ପାଉଛି। ତ ଏହାରି ଭିତରେ ନିୟମ ଲାଗୁ କରାଯାଉଛି କି ସମସ୍ତ ପ୍ରକାର ଫାଷ୍ଟଫୁଡ, ଜଳଖିଆ ଦୋକାନ ଯେଉଁ ସବୁ ବିକ୍ରି କରୁଛନ୍ତି ଗୁପଚୁପ୍, ଦହିବରା କିମ୍ବା ଯେଉଁ ସବୁ ଫାଷ୍ଟଫୁଡ ଦୋକାନ ରହୁଛି, ସେଠି ଗ୍ରାହକ ଠିଆ ହୋଇ ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ଯଦି ଏହି ନିୟମକୁ ଉଲ୍ଲଂଘନ କରାଯାଉଛି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିସ୍ତୃତ ସୂଚନା କ'ଣ ରଖୁଛନ୍ତି ରମେଶ?
ନିହାତି ପକ୍ଷେ ଯଦି ଦେଖିବା ତାହେଲେ ଯେହେତୁ ଗୋଷ୍ଠୀ ସଂକ୍ରମଣ ଦିଗକୁ ଗତି କରୁଛି ବା ଯୋଉଭଳି ଭାବରେ ଦେଖୁଛନ୍ତି ଯେ ଯୋଉ ସବୁ ଚାଟ୍, ଫାଷ୍ଟଫୁଡ, ଗୁପଚୁପ, ଚାଟ୍ ଆଦି ସବୁ ଦୋକାନ ମାନଙ୍କରେ ଲୋକମାନଙ୍କର ଗୋଟେ ଗହଳି ଚହଳି ଲାଗି ରହୁଛି ଏବଂ ସେଥିପାଇଁ ମଧ୍ୟ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ସେଠି ଜାଗାରେ ମଧ୍ୟ ମାସ୍କ ପିନ୍ଧିବା ବା କୌଣସି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ସେଭଳି କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେ ସବୁ ଦୃଷ୍ଟିରୁ ସେ ସବୁ ଦୋକାନ ଗୁଡ଼ିକୁ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯିବ, ସେମାନେ କିଭଳି ଭାବରେ ଆଉ ଠିଆ ହୋଇ ସେ ଲୋକମାନଙ୍କୁ ସେ ଜାଗାରେ ଖାଇବା ପିଇବା ହୁଅନ୍ତୁ ବା ଯୋଉ କୁହାଯାଏ ଯେ ସେମାନେ କିଭଳି ଠିଆ ହେଇ ଗୁପଚୁପ ହଉ, ଚାଟ ହଉ, ଦହିବରା ହଉ ବା ଏଭଳି କି ଫାଷ୍ଟଫୁଡ, ଏସବୁ ଜିନିଷ କିଭଳି ଠିଆ ହୋଇ ବା ବସି ସେଠି ନ ଖାଇବା ପାଇଁ ଜିଲ୍ଲା ପ୍ରଶାସନ ବାରଣ କରିଛି ଏବଂ ତା ପାଇଁ ସେମାନେ କିଭଳି ଭାବରେ ପାର୍ସଲ ନେବେ, ପାର୍ସଲ ଦ୍ୱାରା ବ୍ୟବସ୍ଥା କରିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛି।
ନିହାତି ରୂପେ କେବଳ ପାର୍ସଲ ହିଁ ନେଇପାରିବେ ଏବଂ ଠିଆ ହୋଇ ଖାଇବା ପାଇଁ ମନା କରାଯାଇଛି ଏବଂ ଯଦି କିଏ ଏପରି କରୁଛି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।